ନାଗରିକତା ସଂଶୋଧନ ବିଲ୍ ପାସ୍ ପରେ ବିଭିନ୍ନ ସ୍ଥାନରେ ପ୍ରବଳ ବିରୋଧ। ଉତ୍ତର ପୂର୍ବ ରାଜ୍ୟରେ ହିଂସା, ଆସାମରେ ଉଗ୍ର ହେଲା ଆନ୍ଦୋଳନ। ଗୌହାଟୀରେ କର୍ଫ୍ୟୁ, 10 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ, ଦୁଇ କମ୍ପାନୀ ଫୋର୍ସ ମୁତୟନ। ବହୁଚର୍ଚ୍ଚିତ ରାମ ଜନ୍ମଭୂମି ବାବରି ମସଜିଦ ଅଯୋଧ୍ୟା ମାମଲା ଆଜି ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନର ଶୁଣାଣି। 18ଟି ସମୀକ୍ଷା ଆବେଦନ ଉପରେ ବିଚାର କରିବେ ସର୍ବୋଚ୍ଚ ଅଦାଲତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 17ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 309 ପ୍ରାର୍ଥୀ। ସକାଳ 7ରୁ ଚାଲିଛି ଭୋଟିଂ। ମୋଟ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ପରେ 23ରେ ଗଣତି। ହାଇଦ୍ରାବାଦ ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ମାମଲା ସୁପ୍ରିମକୋର୍ଟରେ ଆଜି ହୋଇପାରେ ଶୁଣାଣି। ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଗିରଫ, ଚାରି ଅଭିଯୁକ୍ତଙ୍କୁ ଗୁଳି ଚଳାଇଥିଲା ପୋଲିସ। ରୋଷେଇ ରିଆଲିଟି ଶୋରେ ଓଡ଼ିଆ ପୁଅଙ୍କ କମାଲ। ମାଷ୍ଟର ସେଫ୍ ସିଜନ 6 ପ୍ରତିଯୋଗିତାରେ ଗଞ୍ଜାମର ଅବିନାଶ ନାୟକ ଓଡ଼ିଆ ଡିଶ୍ ଚିକେନ ବେସର ଖୁଆଇ ଜିଣିଲେ ସମସ୍ତଙ୍କର ମନ।